ବର୍ତ୍ତମାନ ଆମେ ଆସିଛୁ ସୀମାର ଶାଢ଼ୀ ନେବା ପାଇଁ। ବର୍ତ୍ତମାନ ଆମର ଶାଢ଼ୀ କିଣା ସରିଯାଇଛି, ଆମେ ବର୍ତ୍ତମାନ ନେଇକି ଚାଲିଲୁ।
ଶାଢ଼ୀ ଆଉ ଗୋଟେ ଗିଫ୍ଟ ବି ଆସିଯାଇଛି ତାର।
ଆହୁରି ଗୋଟେ ଗିଫ୍ଟ ଆମର ସେ ଅଲଗା ଜାଗା ଅର୍ଡ଼ର, ହଁ, ଆଉ ଗୋଟେ ଗିଫ୍ଟ ଆମର ଅଲଗା ଜାଗା ଅର୍ଡ଼ର ଦିଆଯାଇଥିଲା, ସେଠି ଆସିକି ଅଛି। ଆମେ ଗଲେ ସେଠୁ ନେଇକି ଯିବା।
ହଁ, ତ ଚାଲ ଯିବା। ଗିଫ୍ଟ ଯୋଉଠି ଅଛି, ଆଉ ଗୋଟେ ଗିଫ୍ଟ ନବା, ଡାଇରେକ୍ଟ ସୀମା ଘରେ ଦେଖାହବା।
ନାଇଁ, ତା ପୂର୍ବରୁ ଆଉ ଗୋଟେ ଜାଗା ଆମର ଯିବାର ଅଛି, ତ ନେଇକି ଯିବି।
କୋଉ ଜାଗା?
ଗଲେ ଦେଖିବନି ନା।
ହଁ, ତ ଚାଲ ଯିବା। ତୁ ଯିବୁ ନା ମାଉସୀ ଘରକୁ? ଚାଲ ପଳେଇବା। ନା କାଇଁ ବେ? ତୁ ଯିବୁ ନା ପିଇସି ମା ପାଖକୁ? ଯିବୁ? ଚାଲ ଯିବା, ଚାଲ ଯା କହିଦି। ମାନେ ଦେଖିପାରୁଥିବେ ଆମେ ଆସି କୋଉଠି ପହଞ୍ଚିଗଲୁ।
ବାବା ଧବଳେଶ୍ୱରଙ୍କ ପୀଠରେ ଯିବା, ଟିକେ ବାବାଙ୍କୁ ଦର୍ଶନ କରିଦେଇକି। ଯେହେତୁ ସୀମାର ମାନେ ଯେଉଁଠି ବାହା ହେଇଛି ତାଙ୍କ ଘର ବାଟରେ ଏଇଟା ପଡ଼େ। ବହୁତ ଦିନ ହେଲା ବାବାଙ୍କୁ ଦର୍ଶନ ହେଇନାହିଁ। ମୁଁ ଛୋଟବେଳେ ଯେତେବେଳେ କୁନିଟେ ହେଇଥିଲି, ସେତେବେଳେ ଆସିଥିଲି, ମୁଁ ପିକନିକ୍ ଆସିଥିଲି। ଏଇ ଝୋଲା ପୋଲ, ଏଇ ଯେଉଁ ଆପଣ ଆଗକୁ ଦେଖାଲ, ଏଇ ଯେଉଁ ଝୋଲା ପୋଲ, ସେଇ ଝୋଲା ପୋଲ ଡରି ଡରି ବହୁତ ଯାଇଛି, ତଳେ ବୋଟ୍ରେ ବସିଛି। ତ ବହୁତ ଦିନ ବହୁତ ଦିନ ତଳେ ଆସିଥିଲି ମୁଁ। ତ ଆଉ କେବେ ସେମିତି ନିଜେ ଏକଲା ଆସିବାର ସୁଯୋଗ ମିଳିନାହିଁ। ଯାହା ହଉ, ଆଜି ବାବାଙ୍କ ଡୋରି ଲାଗିଛି ଆଉ ଫାଇନାଲି ଆମେ ଯାଉଛୁ ବାବାଙ୍କ ଦର୍ଶନ କରିବା। ଲେଟ୍ କରିବାନି। ଦେଖନ୍ତୁ, ପଛପଟେ ରହିଛି ଝୁଲା ପୋଲ। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ବର୍ତ୍ତମାନ ଫେରି ଯାଉଛୁ, କାରଣ ଏଇକି ଯେ ଝୁଲା ପୋଲର କିଛି ପ୍ରୋବ୍ଲେମ୍ ହେତୁ ଝୁଲା ପୋଲ ବର୍ତ୍ତମାନ ବନ୍ଦ ଅଛି। ତ ଯଦି ଆମକୁ ଯିବାକୁ ପଡ଼ିବ ବାବାଙ୍କ ପାଖକୁ, ସେପଟେ ନୂଆ ପୋଲ ହେଇଯାଇଛି, ସିମେଣ୍ଟର ପୋଲ, ସେଇ ବାଟେ ଯିବା।
ତ ଆମେ ଆସିକି ପହଞ୍ଚି ଯାଇଛୁ, କିନ୍ତୁ ଆମକୁ ମିଳିଯାଇଛି ଗୋଟେ ନୂଆ ଗାଡ଼ି, ସେ ଭାଇଙ୍କର ଗାଡ଼ି। ବର୍ତ୍ତମାନ ଆମେ ଆମ କାର୍ ଥୋଇକି ମିଳିଯାଇଛି ଆମକୁ ବାଇକ୍, ଦେଖାଯାଉଛି। ଆଜି ବାବା ଭାଇଙ୍କର ଗାଡ଼ି ଚଲେଇ କେମିତି ଲାଗୁଛି?
ଧନ୍ୟବାଦ, ଧନ୍ୟବାଦ। ଭାଇ ଜଣେ ଏବେ ବଡ଼ ଭାଇ।
ଯାହା ହଉ, ଧନ୍ୟବାଦ।
ତ ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ଜୋତା ବି ଷ୍ଟାଣ୍ଡରେ ରହିଗଲା। ତ ଆମେ ବର୍ତ୍ତମାନ ପାହାଚ ଚଢ଼ି ଚଢ଼ି ଯାଉଛୁ ବାବାଙ୍କ ଦର୍ଶନ କରିବା ପାଇଁ। ଆଜି ଏକ ବାର ଯେହେତୁ ସବୁ କ୍ଲିନ୍ ହେଇଯାଇଛି, କାଲି ଜାଗର ନା। ବର୍ତ୍ତମାନ ଆଳତି ଚାଲିଛି।
ଆଉ ଦର୍ଶନ ମିଳିବ ଆଜି।
ଶବ୍ଦ ହେଉଛି। ତ ଆମେ ଚାଲନ୍ତୁ, ଆପଣଙ୍କୁ ସିଧା ଆଳତି ଦେଖାଉଛୁ।
ଉପସ୍ଥିତ ଭକ୍ତମାନଙ୍କର ମଙ୍ଗଳ ବୋଲାନ୍ତ ଏକବାର, ଜଗତର ମଙ୍ଗଳ ବୋଲାନ୍ତ ଏକବାର, ଆହୁରି ଏକବାର।
ବହୁତ ସାରା ଲାଇନ୍ ଲାଗିଛି, ଲାଇନ୍ରେ ଯିବାକୁ ପଡ଼ିବ। ଯାଇକି ଆମେ ଦର୍ଶନ କରିକି ଆସିଲା ପରେ ଆପଣମାନଙ୍କୁ ଦେଖାଉଛୁ। ତ ଆମେ ବର୍ତ୍ତମାନ ଦର୍ଶନ କରିକି ବାହାରିଗଲୁ।
ମନ ଖୁସି, ଠାକୁରଙ୍କ ଦର୍ଶନ କରିଦେଲ।
ଯାହା ହଉ, ଭଲରେ ଭଲରେ ଆମର ବାବାଙ୍କର ଦର୍ଶନ ହେଇଗଲା ଆଉ ବହୁତ ଖୁସି ବି ଲାଗିଲା। ଯାହା ହଉ, ଭାବିନଥିଲୁ ଦର୍ଶନ ହେଇପାରିବ ବୋଲି ଆଜି, କାହିଁକିନା ପୋଲ ସେପଟେ ଖରାପ ଥିଲା। ପୋଲ ଖରାପକୁ ଏପଟେ ଗାଡ଼ି ଛାଡ଼ୁନଥିଲେ। ଗାଡ଼ି ଦେଖନ୍ତୁ, ମାନେ ଯେତେବେଳେ ଭଗବାନଙ୍କ ଡୋରି ଲାଗିଥାଏ, ଯେତେବେଳେ ବାବାଙ୍କ ଡୋରି ଲାଗିଥାଏ, ସେତେବେଳେ ଯେମିତି ହେଲେ ଭକ୍ତ ଆସିକି ବାବାଙ୍କ ପାଖରେ ପହଞ୍ଚେ। ତ ଫାଇନାଲି ଆମକୁ ସେ ପୋଲିସ ସାର୍ ଜଣ, ଭାଇ ଜଣକ ଆମକୁ ଗାଡ଼ି ଦେଲେ। ଆମେ ତାଙ୍କ ଗାଡ଼ି ନେଇକି ଆସିଲୁ ଆଉ ଠିକ୍ ସମୟରେ ଆଳତି, ଯଦି ଗାଡ଼ି ବି ଆଜି ନ ଦେଇଥାନ୍ତେ, ଆମେ ଯଦି ଚାଲି ଚାଲିକି ବି ଆସିଥାନ୍ତୁ, ଆଜି ଆଳତି ଦେଖିପାରିନଥାନ୍ତୁ। ଆଜି ଆମେ ଆଳତି ବି ଦେଖିଲୁ ଆଉ ବାବାଙ୍କୁ ଦର୍ଶନ କଲୁ, ବହୁତ ସୁନ୍ଦର ଲାଗିଲା, ମନ ଖୁସି ବି ହେଇଗଲା।
ମନ ବହୁତ ଖୁସି।
ଯେଉଁମାନେ ବୃଦ୍ଧ ଲୋକମାନେ ବସୁଥିଲେ, ଶନିଙ୍କ ମନ ଲାଗେ ମାନିଲାନି ଯେ ସେ ଯାଇକି ପୁଣି ରିଟର୍ଣ୍ଣ ପଇସା ତାଙ୍କ ପାଖରେ 500 ଟଙ୍କା ସବୁ ଥିଲା, ସେ ଯାଇକି ପୁଣି ଚେଞ୍ଜ କରିକି ନେଇକି ଗଲେ, ଦେଇକି ଆସିବେ।
ଭାଇ, ଭାଇ, thank you, ତମେ ଦେଲ, ଆମେ ଯାଇ ଠାକୁରଙ୍କ ଦର୍ଶନ କରିକି ଆସିଲୁ। ପୁଣି ଆଳତି ହଉଥିଲା, ଆମେ ଦେଖିକି ଆସିଲୁ।
ହଉ, ଆସୁଛୁ।
ରିଲ୍ ହେଲା ନା ନାଇଁ?
ହେଇଯାଇଛି, ହେଇଯାଇଛି। ହଉ ଭାଇ, ଆସିଲୁ। ତ ଚାଲ, ଏବେ ଯିବା ସୀମା ଘରୁ, ଡାଇରେକ୍ଟ ସୀମା ସହିତ ଦେଖା ହବ ସୀମା ଘରେ।
ସେ ଯୋଉ ପୋଲିସ ଭାଇ ଜଣକ ଆମକୁ କହିଲେ କି ତମେ ଗାଡ଼ି ରଖିଦିଅ, ଗାଡ଼ି ଆଜି ଡିଏସ୍ପି ସବୁ ଆସିଛନ୍ତି, ଆଜି ଚେକିଂ ଚାଲିଛି ତ କାଲି ଜାଗର ପାଇଁ ଆଜି ଛାଡ଼ୁନାହାନ୍ତି କେହି କାର୍। ତ ତମେ ଗୋଟେ କାମ କର, ତମେ କାର୍ ରଖିଦିଅ ଆଉ ମୋ ବାଇକ୍ ଅଛି, ମୋ ବୁଲେଟ୍, ତମେ ନେଇଯାଅ, ଯାଇକି ବୁଲିକି ଦର୍ଶନ କରିକି ଆସ। ତ ଯାହା ହଉ, ମାନେ ଆପଣମାନଙ୍କର ଏତେ ସାରା ଭଲ ପାଇବା, ସେ ଭାଇ ବି ଆମ ଭିଡ଼ିଓ ଦେଖନ୍ତି।
ବହୁତ ଖୁସି ବି ଲାଗିଲା କି ଯାହା ହଉ ଟାଇମ୍ ବାହାର କରିକି ଆମ ଭିଡ଼ିଓ ଦେଖୁଛନ୍ତି।
ହଁ, ଏତେ ଡ୍ୟୁଟି ଭିତରେ ବି ଟାଇମ୍ ବାହାର କରିକି ସେ ଆମ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମାନେ ବହୁତ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ।
ତାଙ୍କ ପାଇଁ କି ଆମେ ଯାଇ ଠାକୁରଙ୍କୁ ଦର୍ଶନ କରି ପୁଣି ଆଳତି ସମୟରେ ଯାଇ ଦେଖା ଦର୍ଶନ କରିକି ଆସିଲୁ, ଭାରି ଖୁସି ଲାଗିଲା ମତେ।
ବାସ୍, ଯଦି ଆମେ ବି ଗାଡ଼ି ନ ନେଇକି ଯାଇଥାନ୍ତୁ, ଚାଲି ଚାଲି ବି ଯାଇଥାନ୍ତୁ, ତାହେଲେ ଆମେ ଆଳତି ସରିଯାଇଥାନ୍ତା। ଆପଣମାନେ ଦେଖିଥିବେ, ଆମେ ଯାଇ ଜଷ୍ଟ ପହଞ୍ଚିଲୁ, ଆଳତି 2 ମିନିଟ୍ ଭିତରେ ସରିଗଲା।
ହଁ, ଯାହା ହଉ। ହଉ, ତ ଚାଲ ଏବେ ଯିବା ସୀମା ଘରକୁ। ଆଉ ଭାଇ ଯଦି ଭିଡ଼ିଓ ଦେଖୁଥିବ, thank you.
Thank you ଭାଇ। ଦେଖ ଜ୍ୱାଇଁ ପୁଅ ଆଜ୍ଞା।
ଦେଖିବା ତ ଜୋଇଁ ପୁଅ।
ଆସ।
ମୁଁ ବା ଭୁଲିଗଲି।
କଣ?
ବାଟ।
ହେଲା, ଆଉ ୟା ପରେ ମନେ ରହିବ, ସବୁବେଳେ ଆସିଲେ ଆଉ। ଚୁଡ଼ି ଦିଅ, ଚୁଡ଼ି ଦିଅ, ସେ ପିନ୍ଧୁ, ଆମେ
ସମସ୍ତଙ୍କ ମୁହଁ ନାଲି ନାଲି, ତମକୁ ବି ନାଲି କରିଦେଇଛନ୍ତି।
ମତେ ବା କରିଦେଇଛନ୍ତି। ଏଇ ଲୋକ ଚୁଡ଼ି ନେଇକି ଏତେ ଲେଟ୍ରେ ଆଉଛି।
ହଁ, ଯାଇଥିଲୁ ମନ୍ଦିର।
ଦର୍ଶନ ହେଲା ଭଲ
ଭାଇ ଏବେ ସ୍କୁଲ ଯିବେ। ଭାଇ ସ୍କୁଲ ଯିବ ନା, ସେଥିପାଇଁ ଟାଇ ଭିଡ଼ା ହବ। ହଁ, ଭିଡ଼ ଭିଡ଼। ହଁ। ଆଉ ସୀମା ମ୍ୟାଡ଼ାମ ପୁରା ରେଡି ଆମ ହେଇଗଲା, ଅନିଲ ଭାଇ ଆସିଲେ ବୋଲି।
ଚନ୍ଦନ ଭାଇଙ୍କର ଟାଏ ହେଇଗଲା।
ହେଇଗଲା, ରେଡି ରେଡି, ଇଏ ବି ରେଡି।
ମୁଁ ବି ଦିନେ ବୋଉ ହେବି, ନଇଁ ନଇଁ କି ବାଟ ଚାଲୁଥିବି,
ନଇଁ ଚାଲୁନି, ସିଧା ଚାଲୁଛି।
ଗଳି ଭିତରେ ବାଟ ଚାଲୁଥିବି।
ଆମର ହିରୋ ହିରୋଇନ ଏବେ ରେଡି, ଡ୍ରାଇଭର ବି ରେଡି।
Personal driver.
ତ ଏବେ ଆମେ ଚାଲୁ, ସରି, ଏବେ ଆମେ ଚାଲିଲୁ କୋଉଠିକି? ଷ୍ଟେଜ ଉପରକୁ।
ଏଇପଟଟା ସବୁ ଘର ଏରା ତିଆରି ହଉଛି।
ଆରେ ଆରେ ଆରେ, ଆମେ ତ ଏଇପଟେ ଆସିନୁ।
ନା ନା, ତମେ ଅଲଗା ବାଟରେ ଆଇଛ।
ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ସେ ଗେଟ୍ଟା ସଜା ହେଇଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି। ଭାଇ ମୋଟିକି ଧରିକି ନିଅ, ନହେଲେ ପଡ଼ିଯିବ। ମଜା କରୁଥିଲି ଲୋ ଧନ।
ବସ ତ, ତୁ ଓଢ଼ଣା ପକେଇଦେ। ହଁ।
କେମିତି ଦେଖାଯାଉଛି? ସୁନ୍ଦରୀଟା ଦେଖାଯିବ। ଭାଇ ଦେଖୁନ ଟିକେ।
ଭାଇ ତ ସଜ ସ୍ୱାମୀ ଭାଇର।
ହସିବୁନି, ହସର ଲାଜ ବୋଧେ।
ଏଇଟା ତୋର, ଏଇଟା ମାରିଦଉନୁ।
ଦେଖ କିନ୍ତୁ ସାର୍ଟଟା ଭଲ ହେଇଛି ନା? ହଁ, ଦେଖ ଦେଖ ଦେଖ। ମୋତେ ସାର୍ଟଟା ଏକା ଭଳିଆ ଲାଗିଲା ଟିକେ, ଅଧିକ ସଉକ ଟିକେ। ନା ନା, ଅଲଗା ଅଛି। ମୁଁ ବାଛିଛି, ମୁଁ ବାଛିଛି, ସତରେ ଆଣ।
ତମେ ଗିଫ୍ଟ ଛାଡ଼ିକି ଆସିଥିଲ।
ଦେଖିପାରୁଥିବେ, ମତେ ମିଳୁଛି ଗିଫ୍ଟ, ରଶ୍ମିତା ଦେଇଛନ୍ତି।
ନା ନା, ମୁଁ ରହିନି, ସିଏ ଦେବେ ସୀମା ଦିଦିଙ୍କୁ।
ତମ ଗିଫ୍ଟ ଆଣି ରଖିଦେଇଥିଲ ପାର୍ଲରରେ। ହଁ, ଯାଅ। ହଁ, ଦିଅ। ରୁହ।
ଦେଖିବା ତ ଛୁଆମାନେ ପାଣ୍ଡାକୁ ଦେଖିକି କେତେ ଖୁସି ହେଇଯାଉଛନ୍ତି।
ନା ନା, ବସ୍ ବସ୍। ହଁ, ସେଇଟା ତୋର ତ ଗଡରେଜ ପାଇଁ।
ସାଇକେଲ ଚାବି।
ଏଇଟା ତ ଗଡରେଜ ପାଇଁ। ଆଜିଠୁ ସବୁ ଚାବି ଏଠି ତୋ ହାତରେ ହେଲା।
ହଉ।
ତ ସୀମା ପାଇଁକି ଆଉ ଗୋଟେ ଗିଫ୍ଟ ଆସିଯାଇଛି। ହେଇଲା, ତା ଭିତରେ ବେଙ୍ଗ ଅଛି। ଭାଇ, ବେଙ୍ଗ ନେଇକି ଆଇଛ? ଆରେ ଆରେ ଆରେ, ହେଇ ବା, ଟେଡି ଅଛି ଲୋ। ୱାଓ ୱାଓ। ହଁ, ନା, ଫାର୍ଷ୍ଟଟା କଣ କହିଲୁ, କିଏ ଦେଇଛି? ଏମିତି ଭାଇ ବେଜିତ କରୁଛନ୍ତି। କିଏ ଆଇଲା ତ ଡାକିଲା। ବର୍ତ୍ତମାନ ଆମର ଖାଇବା ପଳେଇ ଯାଇଛି। ସାଧା ନହେଲେ ଆଇଁଷ ଲୋ।
ଆରେ ଖାଇଯା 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 ଖାଇଯା।
ବର୍ତ୍ତମାନ ଏବେ ଆମର କଣ କନ୍ୟା କହିବି ନା ବୋହୂ କହିବି ନା କଣ କହିବି? ସାଙ୍ଗ, ବେଷ୍ଟ ଫ୍ରେଣ୍ଡ, ବେଷ୍ଟି, ବେଷ୍ଟୁ। ହଉ, ହେଇଗଲା। ମତେ ଟିକେ ଖୁଆଇଦଉନ।
ଆକୁ ତ ଆଗ ଖୁଆଇବ।
ସାଙ୍ଗକୁ ଦେଲେ ପନିର, ମତେ ଦଉଛନ୍ତି ଖାଲି ମଟର।
ସୀମା ଦିଦିର ଘର ଲୋକ ଆସିଗଲେ ଏବେ। ଖାଇବା କେମିତି ହେଇଛି? ମସ୍ତ।
ଭାଇ ଘର ଭଲ ନ ହେଇଥିଲେ ମୁଁ କହିବି ଭଲ ହେଇଛି, କାହିଁକିନା ମୋ ଜୁତା ପଡେ।
ଏଇ ଟ୍ୱିଙ୍କଲ, କଣ ପାଇଁ କାନ୍ଦୁଛୁ? ତମେ ଏତେ ଲେଟ୍ରେ କାହିଁ ଆସୁଛ? ତମେ କିଏ?
ମାମା ଦିଦି ମୋ ଭଳିଆ ହେଇଗଲାଣି। ହ୍ୟାଲୋ ଗାଇସ୍।
ତମେ ହଉଛ ବରର ବଡ଼ ନା କନ୍ୟାର ବଡ଼ ଭଉଣୀ? ଆଉ କ'ଣ?
ମାମା ଦିଦି, ନା ନା।
ଏତିକିର?
ମାମା ଦିଦି, ଶାଢ଼ୀଟା କେମିତି ଲାଗୁଛି, ମାମା ଦିଦି କେମିତି ଦେଖାଯାଉଛି, କମେଣ୍ଟ କରିବେ।
ପପୁନା ବି ବଢ଼ିଆ ଦେଖାଯାଉଛି ନା? ଦେଖୁନା।
ଶ୍ୱଶୁରର ଚେୟାର ଦେଇଛନ୍ତି ବୋଲି ପପୁନ ଭାଇ ଆଗ ପକେଇକି କାଢି ଦେଇଛି ଆଉ।
ହଁ ବା, ସିଏ
ଜାଣିବା ଦରକାର ନାହିଁ, ଦେଖିବା ଦରକାର ନାହିଁ, ସେ ଶ୍ୱଶୁର ଚେୟାର ଦେଇଛନ୍ତି।
ସେ ଛୋଟ ଛୁଆ ସାଙ୍ଗେ ଖେଳୁଛନ୍ତି ନା, ଟେଡି ସାଙ୍ଗେ ଖେଳୁଛନ୍ତି।
ଶ୍ୱଶୁର ଦେଇଛନ୍ତି ନା ଚେୟାରଟା।
ହଁ।
କଣ ରାଗିଛୁ କିଲୋ ମୋ ଉପରେ? ଓହୋ, କଣ ହେଇଛି ଲୋ, କଣ ହେଇଛି ଲୋ? ତୁ ଚାଲେନି ଲୋ, ହସ ନାହିଁ।
ହଉ, ଆମେ ଏବେ ପଳେଇବା।
ଆମେ ପଳେଇବା, ଏଇ ସୀମା ସହ ଦେଖା କରିଦେଇ ପଳେଇବା। ଟିକେ ଆସନ୍ତୁ ସେମାନେ ତଳକୁ, ଆମେ ପଳେଇବା।
ହଉ।
ହ୍ୟାଲୋ ଗାଇସ୍, ମୁଁ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। କହିଥିଲା ଯେତେ ଯାହା ହେଲେ ଚନ୍ଦନ ଭାଇ ମୋ ଭାଇ। ଦେଖ, ସେ କିଏ? ସେ କିଏ?
ତମେ ବା।
ଗେଲୁ ନା? ୱାଓ।
ହ୍ୟାଲୋ ରାବିଟ୍, ହ୍ୟାଲୋ ରାବିଟ୍। ଖାଲି କାଖ ହବ। ରାବିଟ୍, ରାବିଟ୍।
ରାବିଟ୍।
ଦେଖି ଦାନ୍ତ।
ଆସିବେ ଇଏ, ଆଙ୍କୁ ଦେଖ, ଇଏ ହଉଛି ନା ଆମ ସୁନ୍ଦରୀ ଦିଦି। କହିଦିଅ ହ୍ୟାଲୋ ଗାଇସ୍ କୁହ ନା, ଏମିତି ହ୍ୟାଲୋ ଗାଇସ୍ କୁହ। ମୁଁ କେମିତି ଦେଖାଯାଉଛି କୁହ, କୁହ ମୁଁ କେମିତି ଦେଖାଯାଉଛି, କମେଣ୍ଟ କରିବ। ତମେ ବଢିଆ ଦେଖାଯାଉଛ କୁହ। ମାମା ଦିଦିଠୁ ସୁନ୍ଦର ଦେଖାଯାଉଛି ନା?
କିଏ ଦି ଜଣ ଭିତରୁ କିଏ ସୁନ୍ଦର ଦେଖାଯାଉଛି, କମେଣ୍ଟ କରି କହିବେ।
ଏ ଗଲା ଗଲା ମାମା ଦିଦି।
ଆମେ ଚାଲିଲୁ। ହଁ, ଖାଇ ଦେଇକି ଆମେ ଚାଲିଲୁ। ଆସିବ ଆସିବ, 4-5 ଦିନ ପରେ ପୁଣି ଆସିବ। ହଉ ଦେଖିବା, ମୁଁ ଥିବି, ଏ ଥିବ ନଥିବ, ମୁଁ ଥିବି। ଆସିବା, ଟାଟା।
ଏଇ ଚାଲ ଚାଲ ଚାଲ, ହଉ ଚାଲ ଚାଲ, ହଉ ଚାଲ ଚାଲ।
ହଉ, ଆସିବୁ ତ ଏଇଠୁ ପାଖରେ ରହୁଛୁ,
ହଉ ଆମେ ତମେ କାହିଁ କାନ୍ଦୁଛ, ଏଇଠୁ ଆସିବା ଆମେ।
ଘର ପାଖ ଲୋକ, ଯେତେବେଳେ ଇଚ୍ଛା ସେତେବେଳେ ଦେଖା ହବ।
ହଁ, ବାହାଘର ପୂର୍ବରୁ ଆମ ଘରକୁ ଯାଇପାରିଲୁନି ଖାଇବ, ବାହାଘର ପରେ ଯିବ ଦି ଜଣ ହେଲା।
ହଁ, ମୁଁ ଡାକି ପାରିନଥିଲି ତମେ ଦି ଜଣ।
ଆମେ ଟିକେ ସୁଟିଂ ରହିଗଲୁ, ଡାକି ପାରିନଥିଲୁ, ବାହାଘର ପରେ ଯିବ। ହଉ ଆସିଲୁ। ହଁ ଟାଟା। ହଁ ହଉ, ଆମେ ମାନେ ଚାଲିଲୁ, ରହିଲୁ, ପୁଣି ଦେଖାହବ ତମ ଘରକୁ ଗଲେ ନା ଆମେ ଆମ ଘରକୁ ଗଲେ।
ଆମେ ତାକୁ ଡାକି ନଥିଲି, କନ୍ୟା ଖାଇବା ଟାଇମ୍ ହେଇନଥିଲା, କିନ୍ତୁ ଦି ଜଣ ଯାକକୁ ଡାକିବି, ଯିବ ଆମ ଘରକୁ।
ମୋ ଦେଇ ଘରେ ଆଇଲି।
ହଉ, ହ୍ୟାଲୋ ଗାଇସ୍, ଆମେ ଚାଲୁ।
ହ୍ୟାଲୋ ଗାଇସ୍, ଦିଦି ଆଙ୍କେ ଆସିଲେ, ଭାଇ ଆଙ୍କେ ଆସିଲେ, ଆମେ ଚାଲିଲୁ।
ଯାଉଛୁ।
ପଳେଇବ ଏବେ? ସତରେ ପଳେଇବ ନା?
ହଁ,
ରହୁନ ତମେ ଏମିତି ଖାଲି ଆମେ ପୁଣି ଯିବୁନି ଦି ଜଣ। କାମ ନାହିଁ, କାମ ନାହିଁ, ସକାଳୁ କଣ ପାଇଁ ଲୁଟିବୁ ସେ ଚିନ୍ତା ଆମର।
ତ ଆମେ ଫାଇନାଲି ଯାଉଛୁ। ବର୍ଷା ରହିଥିଲେ ଆମ ସାଙ୍ଗରେ ଯିବା ପାଇଁ, ଆମେ ତାଙ୍କୁ ନେଇକି ଆମେ ବର୍ତ୍ତମାନ ବାହାରିଯିବୁ।
ହଁ, ଚାଲ।
ଚାଲ।